ଚାଲିଲା ଗାଡ଼ି।
ତ ଏଇଠୁ ଷ୍ଟାର୍ଟ ହେଇଗଲା ଆମର ପାଟନା ଆଉ ଭୀମକୁଣ୍ଡକୁ ଜର୍ଣ୍ଣି। ସେଦିନ ଥିଲା ବଡ଼ଦିନ, ତ ପ୍ଲାନ୍ କରିଥିଲୁ କୁଆଡ଼େ ଗୋଟେ ବୁଲିଯିବୁ ବୋଲି। ତ ଏମିତି ରୋଡ଼ ଟ୍ରିପ୍ରେ ବାହାରିଗଲୁ ଆଉ ରାସ୍ତାରେ ଚାଲୁଥିଲୁ, ଗୀତ ଗାଉଥିଲୁ, ବହୁତ ମଜାମସ୍ତି କରୁଥିଲୁ। ଆକ୍ଚୁଆଲି ଦେଖିବାକୁ ଗଲେ ନେଚରଠୁ ବେଷ୍ଟ ଆର୍ଟିଷ୍ଟ କେହି ନୁହଁ। ମୁଁ ଭାବୁଥିଲି ମୋବାଇଲରେ ଏଇ ଯେଉଁ ସୁନ୍ଦର ଲ୍ୟାଣ୍ଡସ୍କେପ୍ କି ପାହାଡ଼ କି ଯାହା ହଉ କ୍ୟାପଚର୍ କରିବା ପାଇଁ, କିନ୍ତୁ ନର୍ମାଲ୍ ଆଖିରେ ଯେଉଁ ସୁନ୍ଦରତାର ଅନୁଭବ କରି ହେଉଥିଲା, କ୍ୟାମେରାରେ ସେଟା ଅନୁଭବ କରି ହେଉନି। ତଥାପି ଦେଖିନିଅ, ମନଟା ଟିକେ ଖୁସି କରିଦିଅ।
ଆକ୍ଚୁଆଲି ଆମ ଏରିଆର ସବୁଠୁ ଗୋଟେ ବେଷ୍ଟ ଜିନିଷ କହିଲେ ଏଇ ମନ୍ଦିରଟା, ଯେଉଁଠିକି ପ୍ରତିବର୍ଷ ମକର ବି ହୁଏ। ଆଉ ଯିଏ ତ ଆମ ଏରିଆ ଲୋକ ଜାଣିଥିବେ, ଦେଖିଥିବେ, ଆଉ ଯିଏ ଦେଖିନାହାନ୍ତି ଏଇଠି ଟିକେ ଦେଖିଦିଅନ୍ତୁ।
ତ ବହୁତ ଲମ୍ବା ରାଇଡ଼୍ ପରେ ଫାଇନାଲ୍ ଆସି ପହଞ୍ଚିଗଲୁ ପାଟନା ଶିବ ଟେମ୍ପୁଲରେ। ତ ଭିତରେ ତ କ୍ୟାମେରା ଆଲାଉ ନଥିଲା, ତ ରାସ୍ତାରୁ ଏମିତି ବାହାରୁ ବାହାରୁ ଲୁଚି ଛପି ଯାହା ଟିକେ କ୍ୟାମେରାରେ ରେକର୍ଡ଼ କରିବାକୁ ଚେଷ୍ଟା କରିଥିଲୁ। ଆଉ ସେତିକିରେ ଯାହା ଦେଖିପାରିବେ ସେତିକି ଦେଖି ନିଅନ୍ତୁ। ଆଉ ସତ କହିବାକୁ ଗଲେ ଯେତିକି ନାଁ ଶୁଣିଛୁ ପାଟନା ଟେମ୍ପୁଲର, ସେତିକି ଏକ୍ସପେକ୍ଟେସନ୍ ଅନୁସାରେ ସେତିକି ନୁହଁ, ତଥାପି ଭଲ, ଗୁଡ଼୍ ଏକ୍ସପିରିଏନ୍ସ। ଆଉ ଆମେ ତ ଗଲାବେଳକୁ ମନ୍ଦିର ବନ୍ଦ ଥିଲା, ଯେହେତୁ ଗୋଟେ ବେଳେ ଯାଇକି ପହଞ୍ଚି ଯାଇଥିଲୁ। କହିଲେ କି 3ଟା ବେଳେ ଯାଇ ମନ୍ଦିର ଖୋଲିବ ବୋଲି, ଜଗିବା ପାଇଁ ଟାଇମ୍ ନଥିଲା। ସେଥିପାଇଁ ଫଟାଫଟ ମନ୍ଦିର ବାହାରୁ ବାହାରୁ ଦର୍ଶନ କରିକି ଟିକେ ନଦୀ କୂଳରେ ବୁଲିକି ଆମେ ବାହାରି ପଡ଼ିଲୁ ଭୀମକୁଣ୍ଡ ପାଇଁ।
ହଉ ଚାଲ ତାହେଲେ ନଦୀ ବୁଲିଯିବା। ଚାଲ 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 ଚାଲ, ଟିକେ ଅନାଅ ଅନାଅ। ହଁ, ଏବେ ଯାଇ ହେଲା। ଏବେ ଚାଲ, ପୁଣି ଚାଲ, ଜୋର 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 ଜୋର। ହଁ, ଏ ହେ, ନଈରେ ତ ପାଣି ନାହିଁ, ଶୁଖିଯାଇଛି ଆଉ କ'ଣ। ଆକ୍ଚୁଆଲି ଏଇଟା ଆହୁରି ବଢ଼ିଆ ଲାଗେ ଯେତେବେଳେ ପୁରା ପାଣି ଥାଏ। ବର୍ଷା ଦିନରେ ମନ୍ଦିର ପାହାଚ ପର୍ଯ୍ୟନ୍ତ ପାଣି ପଳାଏ। ଏବେ ତ ଶୁଖିଯାଇଛି, ସେଥିପାଇଁ ଏତେ ଭଲ ଲାଗୁନି ଆଉ।
ପାଟନାରୁ ଭୀମକୁଣ୍ଡ ବାହାରିଲା ବେଳକୁ ଗୋଟେ ଗୁପଚୁପ୍ ଷ୍ଟଲ୍ ଦେଖି ସମସ୍ତଙ୍କୁ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ହେଲେ ଯେତେବେଳେ ଗୁପଚୁପ୍ ଖାଇବା ପାଇଁ ପାଖକୁ ଗଲୁ, ଦେଖିଲୁ ଗୋଟେ ଛୋଟ ପିଲା ତା ଖାଲି ହାତରେ ଆଳୁ ଛଡ଼ଉଥିଲା, ଆଉ ଯେଉଁଟାକୁ ଦେଖି ସମସ୍ତଙ୍କର ଗୁପଚୁପ୍ ଖାଇବାର ମୁଡ଼୍ ଭାଙ୍ଗିଗଲା। ତାପରେ ଡିସାଇଡ଼୍ କଲି ନାଇଁ ଚାଲ ଗୁପଚୁପ୍ ଖାଇବା ବନ୍ଦ, ଗୋଟେ ହୋଟେଲ ଯାଇ କିଛି ଗୋଟେ ଖାଇନେବା। ମୋ ସାଙ୍ଗ ଆଉ ସ୍ତ୍ରୀ ଡିସାଇଡ଼୍ କଲେ କି ସେମାନେ ମିଲ୍ ଖାଇବେ, ଆଉ ଆମେ ଦୁଇ ପ୍ରାଣୀ ଡିସାଇଡ଼୍ କଲୁ କି ଆମେ କ'ଣ ଟିକେ ଟିଫିନ୍ ଖାଇକି କାମ ଚଳେଇଦେବା, କାରଣ ଆମେ ଘରୁ ଅଲରେଡ଼ି ପଖାଳ ଆଉ ଟମାଟୋ ପୋଡ଼ା ବାଡ଼େଇକି ଯାଇଥିଲୁ। ଜୟ ଜଗନ୍ନାଥ।
ଫାଇନାଲି ଆସି ଆମେ ଭୀମକୁଣ୍ଡରେ ପହଞ୍ଚିଗଲୁ। ଏଇଟା ଆକ୍ଚୁଆଲି କେନ୍ଦୁଝର ସାଇଡ଼୍ ଭ୍ୟୁଟା, ଆଉ ଆରପଟେ ଗଲେ ମୟୂରଭଞ୍ଜ ସାଇଡ଼୍ଟା ପଡ଼ିବ। କିନ୍ତୁ କେନ୍ଦୁଝର ସାଇଡ଼୍ ଏବେ ଯେଉଁ ନୂଆ ହେଇଛି, ଏଗୁଡ଼ା ଆକ୍ଚୁଆଲି ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ସେଇଟା କ'ଣ ଭିତରେ ଗୋଟେ ଯେଉଁ ଟାୱାରଟା ତାର ହେଇଛି, ସେ ଉପରକୁ ଯାଇକି ଭୀମକୁଣ୍ଡର ଭ୍ୟୁଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ ନା କ'ଣ। ମୁଁ ତ ଦେଖିନି, ବହୁତ ବର୍ଷ ପରେ ଦେଖୁଛି, ଦେଖିବା କେମିତି ଲାଗୁଛି।
ଆକ୍ଚୁଆଲି ଭୀମକୁଣ୍ଡ କହିବାକୁ ଗଲେ ମୟୂରଭଞ୍ଜ ସାଇଡ଼ରୁ ଆପଣ ଯିବେ ଯଦି ସେଠି ହିଁ କୁଣ୍ଡ ଅଛି, ଯେଉଁଟାକୁ ଭୀମକୁଣ୍ଡ କୁହାଯାଏ। କେଉଁଝର ସାଇଡ଼ରୁ ଆସିଲେ ଆପଣ ଖାଲି ଟାୱାର ଉପରେ ଚଢ଼ିକି ଖାଲି ଏରିଆଲ ଭ୍ୟୁର ଏନ୍ଜୟ କରିପାରିବେ। ଆଉ ମୟୂରଭଞ୍ଜ ସାଇଡ଼୍ ଗଲେ ଆକ୍ଚୁଆଲି ଭୀମକୁଣ୍ଡଟା ଦେଖାଯିବ, ଯେଉଁଟାକି ଆମେ ଏବେ ମୟୂରଭଞ୍ଜ ସାଇଡ଼୍ ଯାଉଛୁ ସେ ଭୀମକୁଣ୍ଡ ଦେଖିବା ପାଇଁ। ରୀତା ତ ଆଗରୁ ଦେଖିଥିଲା, ମୁଁ ଦେଖିନଥିଲି। ସେଥିପାଇଁ ଏବେ ନୂଆ ବ୍ରିଜ୍ ହେଇଥିଲା, ସେ ବ୍ରିଜ୍ କ୍ରସ୍ କରିକି ଆମେ ମୟୂରଭଞ୍ଜ ସାଇଡ଼୍ ଯାଉଛୁ। ସେଠୁ ବେଶୀ ଦୂର ନୁହଁ, ବାସ୍ 4 କିଲୋମିଟର ଗଲେ ମୟୂରଭଞ୍ଜ ସାଇଡ଼୍ ଆପଣ ଦେଖିପାରିବେ।
ବର୍ତ୍ତମାନ ଆମେ 2 ଜଣ ଚାଲିଲୁ ଆକ୍ଚୁଆଲି ଅସଲି ଭୀମକୁଣ୍ଡ ଯେଉଁଟା ସେଇଟା ଦେଖିବା ପାଇଁ, ଯେଉଁଟାକି ସେଇଟା ହେଉଛି ଏଇ ଜାଗା। ମୋତେ ତ ସେମିତି କିଛି ଲାଗିଲାନି, ବରଂ ବାକି ଭ୍ୟୁ ଗୁଡ଼ା ବେଶୀ ଭଲ ଲାଗୁଥିଲା। ଏ ଜାଗାରେ ସେମିତି ବେଶୀ କିଛି ଲାଗିଲାନି। ଆକ୍ଚୁଆଲି ଫେରୁ ଫେରୁ ଟିକେ ଡେରି ହେଇଗଲା। ବହୁତ ଚେଷ୍ଟା କରିଥିଲୁ ଜଲ୍ଦି ବାହାରିବା ପାଇଁ, ତଥାପି ଟିକେ ଲେଟ୍ ହେଇଗଲା। ଆଉ ଭୀମକୁଣ୍ଡ ବୁଲା ତ ସରିଲା। ଯାହା ହଉ, ଆମ ସହିତ ଏଇ ଟ୍ରିପ୍ର ମଜା ନେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।